ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସର୍ବପ୍ରଥମେ। ଫ୍ରେଣ୍ଡସ୍, ତ ଆମେ ଆଜି ଯିବା ବାରିପଦାର ବାହୁଡ଼ା ରଥଯାତ୍ରା ଦେଖିବାକୁ, ତ ଯେଉଁଟାକି ଦ୍ବିତୀୟ ଶ୍ରୀକ୍ଷେତ୍ର ନାମରେ ପ୍ରସିଦ୍ଧ। ତ ଆଜି ସେଇଠିକୁ ଆମେ ଯିବା, ଯେହେତୁ ଆମ ପାଖରେ ଅଛି, ତ ସେ ଯିବା ଆମେ ବାହୁଡ଼ା ରଥଯାତ୍ରା ଦେଖିବାକୁ। ତ କେମିତି କ'ଣ ଆମ ବାରିପଦାରେ ହୁଏ, ତ ଚାଲ ଦେଖିବା ବାହୁଡ଼ା ରଥଯାତ୍ରା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
କହିଲେ, ଯଦି କେହି ମୋର ଏଇ ମନ୍ଦିର, ଏଇ ଠାକୁରଙ୍କୁ ଯଦି କେହି ମୋର କହିଦବ, ତାହେଲେ ମୋର ସବୁ ଧର୍ମ ସରିଯିବ, ମୋର କିଛି ଲୋଡ଼ା ନାହିଁ। କହିଲେ ମହାପ୍ରଭୁ କହିଦେଲେ।
ଯାଇ ହବ?
ଆଜ୍ଞା, ଡାହାଣ ପଟ ଦଉଡ଼ି ଛାଡ଼ି ଦିଅନ୍ତୁ। ଡାହାଣ ପଟ ଦଉଡ଼ି ଦୟାକରି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଡାହାଣ ପଟ। ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଛାଡ଼ନ୍ତୁ ମଝି ଦଉଡ଼ି, ଡାହାଣ ପଟ ଦଉଡ଼ି ଛାଡ଼ନ୍ତୁ। ମଝି ଦଉଡ଼ି ଛାଡ଼ି ଦିଅନ୍ତୁ ଦୟାକରି। ମଝି ଦଉଡ଼ି ଦୟାକରି ଛାଡ଼ି ଦିଅନ୍ତୁ। ଦୟାକରି ମଝି ଦଉଡ଼ି ଛାଡ଼ି ଦିଅନ୍ତୁ। ଛାଡ଼ି ଦିଅନ୍ତୁ, ବାଁ ପଟ ଦଉଡ଼ି ଛାଡ଼ି ଦିଅନ୍ତୁ। ଛାଡ଼ନ୍ତୁ, ଛାଡ଼ନ୍ତୁ, ସେକେଣ୍ଡ ସେକେଣ୍ଡ। ନୟନ ପଥଗାମୀ ଭବ ତୁମେ। ହରିବୋଲ ପକାନ୍ତୁ। ହରିବୋଲ, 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 ହରିବୋଲ।
ଅହଙ୍କାର ଭିତରେ ଅଛି, ତାହେଲେ ଭଗବାନ କଦାପି ଆଗକୁ ଯିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବାକୁ ପଡ଼ିବ ତାଙ୍କ ପାଖରେ, କାରଣ ସିଏ ହେଉଛନ୍ତି ଜଗତକର୍ତ୍ତା, ଜଗତ ନିୟନ୍ତା, ବିଶ୍ୱକର୍ତ୍ତା। ତେଣୁ ତାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କଲେ।
ଦେଖ ନା, କେନ୍ତା କହି ଦେଖ। ଆରେ କ୍ୟାମେରାଟା ଦେଖ କେତେ।
ନାଚି ଯାଉଛି ଏଠି।